ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏ କାହାଣୀର ନାମ ବସ୍ ଷ୍ଟାଣ୍ଡର ଭ୍ରମ। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ଏ କାହାଣୀଟି ସୁବାସ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଘଟିଥିବା ଏକ ଭୟାନକ ଘଟଣା। ଘଟଣାଟି ଏହିପରି ଥିଲା। ସୁବାସଙ୍କର କୋରାପୁଟରେ ଥିବା କୃଷି ବିଭାଗ ଅଫିସରେ ଚାକିରି ହୋଇଗଲା। ସେ ଅଫିସରେ ଜଏନ୍ କରିବା ପାଇଁ ବାପା ମାଆଙ୍କଠୁ ଅନୁମତି ନେଇ ତାଙ୍କ ଗନ୍ତବ୍ୟ ପଥରେ ବାହାରି ପଡ଼ିଲେ। ସେତେବେଳକୁ ରାତି ପ୍ରାୟ 9ଟା ହୋଇସାରିଥାଏ। ସୁବାସଙ୍କ ମା କହିଲେ, ସକାଳେ ଗଲେ ହବନି ପୁଅ? ହେଲେ ସୁବାସ କହିଲା, ମା, ମୋତେ କାଲି ସକାଳ 8ଟା ସୁଦ୍ଧା ଜଏନ୍ କରିବାକୁ କୁହାଯାଇଛି, ଯିବାକୁ ତ ପଡ଼ିବ। ମା ମନ ଜମା ବି ବୁଝୁନଥାଏ, ହେଲେ କ'ଣ ବି ସେ କରିବେ? ବାପା ମାଆଙ୍କଠୁ ଅନୁମତି ନେଇ ସୁବାସ ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲା। ଷ୍ଟେସନରେ ପହଞ୍ଚି ଟ୍ରେନ୍କୁ ଅପେକ୍ଷା କଲା। ଠିକ୍ ସମୟରେ ଟ୍ରେନ୍ ବି ପ୍ଲାଟଫର୍ମରେ ଲାଗିଗଲା। ସେ ତରତର ହୋଇ ଟ୍ରେନ୍ରେ ଚଢ଼ିଗଲା। ଟ୍ରେନ୍ କିଛି ବାଟ ଯାଇଛି କି ନାହିଁ, ହଠାତ୍ ଅଧା ବାଟରେ ଅଟକିଗଲା। ଲୋକମାନଙ୍କଠୁ ଜାଣିବାକୁ ପାଇଲା ଯେ ଟ୍ରେନ୍ଟି 5 ଘଣ୍ଟା ଲେଟ୍ରେ ଯିବ। ତାକୁ ଆଉ କିଛି ଉପାୟ ବି ଦେଖାଗଲାନି। ଅଫିସର ପ୍ରଥମ ଦିନ, ସେ ପୁଣି ଲେଟ୍ରେ ଯିବ। ଏମିତି କିଛି ଭାବିବା ଭିତରେ ସେ ଶୁଣିବାକୁ ପାଇଲା ପାଖରେ ଏକ ବସ୍ ଷ୍ଟପ୍ ଅଛି ବୋଲି। ଟ୍ରେନ୍ରୁ ଓହ୍ଲାଇ ଲୋକକୁ ପଚାରି ପଚାରି ସେ ବସ୍ ଷ୍ଟପ୍ ଅଭିମୁଖେ ବାହାରି ପଡ଼ିଲା। ବସ୍ ଷ୍ଟପ୍ରେ ପହଞ୍ଚି ଦେଖିଲା କୋରାପୁଟ ଅଭିମୁଖେ ଯିବା ବସ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସେ ଏକ ବେଞ୍ଚରେ ବସି ପଡ଼ିଲା। କିଛି ସମୟ ଯାଇଛି କି ନାହିଁ, ତାକୁ ନିଦ ଲାଗିଗଲା। ସେ ସେଠାରେ ଶୋଇପଡ଼ିଲା। ହଠାତ୍ ଜୋରେ ବର୍ଷା ଉଠାଇଲା। ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ଶବ୍ଦରେ ପରିବେଶ ଅତ୍ୟନ୍ତ ଭୟଙ୍କର ହୋଇଉଠିଲା। ତାର ନିଦ ଭାଙ୍ଗିଗଲା। ସେ ଉଠିପଡ଼ି ପାଖରେ ଥିବା ଏକ ୱେଟିଂ ରୁମ୍ ଭିତରକୁ ଚାଲିଗଲା। ସେଠି କିଛି ସମୟ ବସିଲା ପରେ ତାକୁ ପାଉଁଜିର ରୁମଝୁମ ଶବ୍ଦ ଶୁଣାଗଲା। ସେ ଚାରିଆଡ଼କୁ ଅନେଇଲା। ଦେଖିଲା ବେଳକୁ ୱେଟିଂ ରୁମ୍ର କବାଟ ପାଖରେ ଗୋଟିଏ ସୁନ୍ଦର ଝିଅଟି ଛିଡ଼ା ହୋଇଛି। ସେ ଏକ ଧଳା ରଙ୍ଗର ଶାଢ଼ୀ ପିନ୍ଧିଛି। ହାତରେ ତାର ଗୋଟିଏ ଛତାଟେ ଥାଏ। ସେ ସୁବାସକୁ କହିଲା, ଆଜ୍ଞା, ମୁଁ ଆପଣଙ୍କ ପାଖରେ ଟିକେ ବସିପାରିବି? ବହୁତ ଦୂରରୁ ଆସିଛି। ଆସିକି ଦେଖିଲି ବସ୍ ଆସିନାହିଁ। ଏମିତିରେ ବି ମୋତେ ଟିକେ ଡର ଲାଗୁଛି, କାରଣ କେହି କୁଆଡ଼େ ନାହାନ୍ତି। ସୁବାସ ଏସବୁ ଶୁଣି କହିଲା, ହଁ, ଠିକ୍ ଅଛି, ଆପଣ ଏଇଠି ବସନ୍ତୁ। ସେ ଝିଅଟି ତା ପାଖରେ ବସିବା ଭିତରେ ଲାଇନ୍ଟି ହଠାତ୍ କଟିଗଲା। ସୁବାସ ଭାବିଲା, ସାଙ୍ଗରେ ତ ଜଣେ ଅଛି, ଆଉ ମୋତେ ଭୟ ଲାଗିବ ନାହିଁ। ଏମିତି ଭାବିବା ଭିତରେ ହଠାତ୍ ସେ ଝିଅଟି ଉଠିପଡ଼ି ତା ତଣ୍ଟିକୁ ଧରିଲା। ସୁବାସ କହିଲା, ଏ କ'ଣ, ମୋ ତଣ୍ଟିକି କ'ଣ ପାଇଁ ଧରୁଛ? ତମେ କିଏ? ସେ ଝିଅଟି ଜୋରେ ଜୋରେ ହସିବାକୁ ଲାଗିଲା। ଏତିକି ଭିତରେ ଜୋରେ ବିଜୁଳି ମାରିଲା। ସେ ଆଲୁଅରେ ସୁବାସ ସେ ଝିଅଟିର ମୁହଁକୁ ଦେଖିଲା। ସେ ଏକ ଝିଅ ନଥିଲା, ସେ ଥିଲା ଏକ ଭୟାନକ ପିଶାଚୀ। ତାର ଲାଲ ଲାଲ ଆଖିକୁ ବଡ଼ ବଡ଼ ଦାନ୍ତ। ସୁବାସ ଡରିଗଲା। ସେ ତା ହାତରୁ ନିଜକୁ ମୁକ୍ତି କରିବାକୁ ଚେଷ୍ଟା କଲା। ସେ ପିଶାଚୀ ଜଣକ ଜୋରେ ହସିବାକୁ ଲାଗିଥାଏ। ଏତିକି ଭିତରେ ପିଶାଚୀ ହାତରୁ ସୁବାସର ବେଗ ଖସିଗଲା। ସୁବାସ ଜୋରରେ ଦୌଡ଼ିବାକୁ ଲାଗିଲା।
ପଛପଟୁ ସେ ପିଶାଚୀର ଭୟାନକ ହସ ଶୁଭୁଥାଏ ଆଉ ତାର ପାଉଁଜିର ରୁମଝୁମ ଶବ୍ଦ ମଧ୍ୟ ଶୁଭୁଥାଏ। କିଛି ବାଟ ଯାଇଛି କି ନାହିଁ, ସୁବାସ ତଳେ ପଡ଼ିଗଲା ଆଉ ତାର ଚେତା ବୁଡ଼ିଗଲା। ସୁବାସର ଚେତା ଫେରିଲା ପରେ ସେ ଦେଖିଲା ଗୋଟିଏ ଝିଅଟିଏ ତା ପାଖରେ ବସିଛି। ସେ ତାକୁ ଦେଖି ଜୋରରେ ଚିତ୍କାର କଲା। ତାର ଚିତ୍କାର ଶୁଣି ଲୋକମାନେ ଧାଇଁ ଆସିଲେ। ଠିକ୍ ସେତିକି ବେଳେ ତା ପାଖରେ ଥିବା ଝିଅଟି କହିଲା, "ତୁ ଆଜି ବଞ୍ଚିଗଲୁ।" ଏମିତି କହି ସେ ଝିଅଟି କେଉଁଆଡ଼େ ଚାଲିଗଲା। ଲୋକମାନେ ସୁବାସ ପାଖରେ ପହଞ୍ଚି କହିଲେ, "ଏ ସୁନସାନ ଜାଗାରେ ଏକୁଟିଆ କ'ଣ ପାଇଁ ବସିଛ?" ସୁବାସ କହିଲା, "ମୁଁ ବସ୍କୁ ଅପେକ୍ଷା କରିଥିଲି।" ଲୋକମାନେ କହିଲେ, "ଏଇଟା ବସ୍ ଷ୍ଟପ୍ ନୁହେଁ, ତମେ ବୋଧେ ସେ ପିଶାଚିନୀ ହାବୁଡ଼ରେ ପଡ଼ିଥିଲ। ସେ ତମକୁ ନ ମାରି କେମିତି ଛାଡ଼ିଦେଲା କେଜାଣି?" ସୁବାସ ତା ଚାରିଆଡ଼େ ଅନେଇକି ଦେଖିଲା। ସେ ଜାଗାରେ କିଛି ବି ୱେଟିଂ ରୁମ୍ ନଥିଲା। ସେଟା ଏକ ଖାଲି ପଡ଼ିଆ ଥିଲା ଆଉ ପଡ଼ିଆ ଚାରିପଟେ ଗଛ ଥିଲା। ସେ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଏସବୁ ତାହେଲେ କ'ଣ ଥିଲା? କାଲି ରାତିର ଘଟଣା ତାର ସବୁ ମନେ ପଡ଼ିଗଲା। ସେ ଦୂରକୁ ଅନେଇଲା, ଦେଖିଲା ଗୋଟିଏ ଛତାଟେ ସେଠି ପଡ଼ିଛି। ଏ ଭିତରେ ସେ ଜାଣିପାରିଥିଲା ତା ସହ କ'ଣ ଘଟିଛି। ସେଇ ଦିନଠାରୁ ଯେବେ ବି ବର୍ଷା ରାତି ହୁଏ, ତାର ଏଇସବୁ କଥା ମନେ ପଡ଼ିଯାଏ। ସେ ଏବେ ମଧ୍ୟ ଭାବେ, ସେ ପିଶାଚୀ ଚାହିଁଥିଲେ ତାକୁ ତ ମାରିପାରିଥାନ୍ତା, ହେଲେ ତା ଚିତା ଫେରିଲା ଯାକେ ସେ କ'ଣ ପାଇଁ ସେଠି ବସିଥିଲା? ଆଜି ବି ଏଇ ଘଟଣାଟି ତା ମନରେ ଏକ ରହସ୍ୟ ହୋଇ ରହିଛି।